ଯାତ୍ରାରେ ଏ ନବୀନ ବାବୁରେ କମ୍ପିଲା ପୁରୀ ସହର। ଆଜି ପୁରୀ 20 ନମ୍ବର ୱାର୍ଡର ଜନସମ୍ପର୍କ ପଦଯାତ୍ରା ଓମ୍ ପ୍ରକାଶ ମହାନ୍ତି ଓ ପୂର୍ବତନ କାଉନସିଲ ସୁଚିସ୍ମିତା ସାହୁଙ୍କ ନେତୃତ୍ୱରେ କମ୍ପିଥିଲା ପୁରୀ ସହର। ଏଥିରେ ମୁଖ୍ୟ ଅତିଥି ଭାବେ ସୁନୀଲ ମହାନ୍ତି, ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ନାରାୟଣ ପଟ୍ଟନାୟକ, ରଞ୍ଜିତା ମହାନ୍ତି, ବିଜୟ ମାଝୀ, ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ପ୍ରାୟ 3000ରୁ ଅଧିକ ମହିଳା କର୍ମୀଙ୍କ ଗହଣରେ ବୁଦ୍ଧିମାଙ୍କ ନିକଟରୁ ବାହାରି ହେରା ଗୋହରୀ ସାହି, କୁଣ୍ଢେଇ ବେଣ୍ଟ ସାହି, ବେହେରା ସାହି ହୋଇ ବଡ଼ ଦାଣ୍ଡରେ ବାହାରି ବଳଗଣ୍ଡି ଛକରୁ କାଚରା ଲେନ ହୋଇ ଗଙ୍ଗାରାମ ନୂଆ ସାହି ହୋଇ ବୁଦ୍ଧିମାଙ୍କ ନିକଟରେ ସମାପ୍ତ ହୋଇଥିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ଓଡ଼ିଶାର।
ଦେଖିଲେ ମୂଳରୁ ଓପାଡ଼ି ଦିଏ ଛିଡ଼ି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ବେଶୀ ବିରୋଧୀ ଗଲେଣି ହଜି।
ମୋ ନାଁ ଓମ୍ ପ୍ରକାଶ ମହାନ୍ତି, ଡାକ ନାଁ ପିଙ୍କୁ। ମୁଁ ବିଜେଡ଼ିର ଯୁବ ନେତା ଜଣେ।
ଆଜିର ଜନସମ୍ପର୍କ ପଦଯାତ୍ରା ଭିତରେ ଆପଣ କଣ କହିବେ?
ଇଏ ପଦଯାତ୍ରାଟା ହେଉଛି ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ହେଇଛି। ଏହା ଅକ୍ଟୋବର 2ଠୁ ନଭେମ୍ବର 2ରେ ହେଉଛି। ଏ ପଦଯାତ୍ରାର ମୂଲ୍ୟ କାମ ହେଲା ଲୋକଙ୍କର ଜନହିତର କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଇଁ ସରକାର କରିଛି, ସେଟା ତାଙ୍କ ପାଖରେ ପହଞ୍ଚେଇବାକୁ।
ଆପଣଙ୍କର ଏଇ ରାଲି କୋଉଠୁ ବାହାରିଲା ଆଉ କୋଉ ସାହି ହେଇକି କୋଉଠି?
ଇଏ ଆମ 20 ନମ୍ବର ୱାର୍ଡର ବୁଢ଼ୀମା ମନ୍ଦିରରୁ ବାହାରି ଦଇତାପଡ଼ା ସାହି, ହେରାଗୌରୀ ସାହି, ଇଏ ଉପର ନୂଆ ସାହି, ତଳ ନୂଆ ସାହି, କାଚରା ଲେନ୍, ବେହେରା ସାହି ହେଇକି ଫେର ବୁଢ଼ୀମା ମନ୍ଦିର ପାଖରେ ପହଞ୍ଚୁଛି।
ଆପଣମାନଙ୍କ ସହିତ ଯୋଉ ସଦସ୍ୟ କର୍ମୀମାନେ ଥିଲେ, ତାଙ୍କୁ ଆପଣ କଣ କହିବେ ଆଜିର ରାଲି ପାଇଁ?
ଏ ଯାତ୍ରୀ ସେଇମାନଙ୍କ ସକାଶେ ଏ ରାଲିଟି ସଫଳ ହେଇଛି ଆଉ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଉପରେ ବେସ୍ କରିକି ଏ ରାଲିଟି ହେଇଛି।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁଚିସ୍ମିତା ସାହୁ, 20 ନମ୍ବର ୱାର୍ଡର କାଉନସିଲର।
ଆପଣଙ୍କର ଆଜିର ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ବିଷୟରେ ଆପଣ କଣ କହିବେ?
ଆମର ଏ ପଦଯାତ୍ରାଟି ଆମର ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା, ନଭେମ୍ବର 2 କାଲି ଆମର ସରିବ। ଆମର ଏ ପଦଯାତ୍ରାଟି ମାନେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ନବୀନ ପଟ୍ଟନାୟକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା ପରେ ବି ଏଇ ଯୋଉ ରାଲି ଆଗାମୀ ନିର୍ବାଚନ ପାଇଁ ଆମର କିଛି
ନିଶ୍ଚିତ ସାହାଯ୍ୟ, ନିଶ୍ଚିତ ଏଇଟା କାମ ଦେବ। ଲୋକମାନେ କେତେ ଦିନ, 2 ବର୍ଷ ହେଲାଣି ଆମର କୋଭିଡ ପାଇଁ ବି ସବୁ ପ୍ରୋଗ୍ରାମ ବନ୍ଦ ଥିଲା। ଏଇଟା ଗୋଟେ ପ୍ରଥମ କରି ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛି, ଯାହାଦ୍ୱାରା କି ଲୋକମାନେ ନିଶ୍ଚିନ୍ତ ଏଥିରେ ସହଯୋଗ ବହୁତ, ଆମ ୱାର୍ଡର ପ୍ରତ୍ୟେକ ଲୋକଙ୍କ ସହଯୋଗରେ ହିଁ ଏ କାମଟି ଆଜି ସୁରୁଖୁରୁରେ ହେଇପାରିଛି। ଆଉ ନିଶ୍ଚିତ ଲୋକମାନେ ଆଗକୁ ବି ସହଯୋଗ କରିବେ। ଆଉ ଧନ୍ୟବାଦ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।